ଶୁଭେନ୍ଦୁ ହେଲେ ମୁଖ୍ୟମନ୍ତ୍ରୀ, ଏବେ ଲୁଚିଲେଣି ଅଭିଷେକ ବାନାର୍ଜୀ। ଚନ୍ଦ୍ରନାଥ ହତ୍ୟାକାଣ୍ଡରେ 10କୁ ସନ୍ଦେହରେ ରଖି ସିଆଇଡି କରୁଛି ଜେରା। ସାମିଲ ଅଛନ୍ତି ଅନେକ ରଥୀ ମହାରଥୀ। ଶୁଭେନ୍ଦୁଙ୍କ କାନରେ ବାଜିଲା ଖବର। ଦିଦିଙ୍କ ବଇଁଶୀ ବାଜିବ, ଶପଥ ଗ୍ରହଣ କରୁ କରୁ ବଡ଼ ଆକ୍ସନ। ମା ଦେଲେ ସାଂଘାତିକ ବୟାନ, ବାହାରିଲା ଅସଲ ସତ। ଶୁଭେନ୍ଦୁ ଅଧିକାରୀ ହେଲେ ମୁଖ୍ୟମନ୍ତ୍ରୀ, ଏବେ ଅସଲ ଖେଳ ଆରମ୍ଭ। ପ୍ରଥମ ଦିନରୁ ତଦନ୍ତ କଡ଼ାକଡ଼ି, ପୁରୁଣା ଫାଇଲକୁ କରିବେ କି ଓପନ? ମୁଖ୍ୟମନ୍ତ୍ରୀ ହେବା ପରେ କାନ୍ଦିଲେ ଶୁଭେନ୍ଦୁ। ପିଏ ଚନ୍ଦ୍ରନାଥଙ୍କୁ ଢୋ ମାରିଦେଲେ ଆଖି ବୁଜା ଗୁଳି। କିଛି କହିବା ଆଗରୁ ବାଜିଗଲା ଛାତିରେ। କହିବାକୁ ସମୟ ଦେଲେନି, କାର୍ ସିଟ୍ରେ ଉଡ଼ିଗଲା ପ୍ରାଣବାୟୁ। ମା କହିଲେ, ଘୋଷାଡ଼ି ଆଣ ମମତାଙ୍କୁ, ପ୍ଲାନ୍ କରି ମାରିଛି ମୋ ପୁଅକୁ। ଦଳ ଛାଡ଼ିଲା ପୁଅ ଶେଷ କରିଦେଲେ। ଶୋକାକୁଳ ପରିବେଶ, ସମସ୍ତେ ନୀରବ। ଘର ଆଗରେ ଶହ ଶହ ପୋଲିସ ମାରୁଛନ୍ତି ପଇଁତରା। ଶୁଭେନ୍ଦୁ ହେଲେ ମୁଖ୍ୟମନ୍ତ୍ରୀ, ଖେଳିବେ ଏବେ ଅସଲ ଖେଳ। ଗୃହ ବିଭାଗ ରହିବ ନିଜ ଅଧୀନରେ। ଭୟରେ ଛାନିଆ ଟିଏମସି ସରକାର। ସିଆଇଡି କରୁଛି ତଦନ୍ତ, ମିଳିନି ଏପର୍ଯ୍ୟନ୍ତ ସୁପାରି କିଲର। ମିଳିଛି ବାଇକ୍, ମିଳିଛି ବ୍ୟବହୃତ କାର୍। 10 ଜଣଙ୍କୁ ସନ୍ଦେହରେ ଆଣି ଚାଲିଛି ଘନ ଘନ ଜେରା। ପୋଲିସକୁ ମିଳିଛି କିଛି ବଡ଼ ପ୍ରମାଣ। କିଛି ସମୟରେ ପୋଲିସ ଜାଲରେ ପଡ଼ିବେ ହତ୍ୟାକାଣ୍ଡର ଗେମ୍ ପ୍ଲାନର। ସିଆଇଡି ସହରର 600 ସିସିଟିଭିକୁ ନିଜ ଅଧୀନକୁ ଆଣି ଅପରାଧୀଙ୍କ ପିଛାକୁ ଛାଡୁନି। ସିସିଟିଭିରୁ ଗତିବିଧି ଜାଣିବା ପରେ ପତ୍ରେ ପତ୍ରେ ଯାଉଛି ପୋଲିସ। ଘଟଣାସ୍ଥଳରେ ହତ୍ୟାକାଣ୍ଡ ସମୟରେ ଆକ୍ଟିଭ ଥିବା ସମସ୍ତ ନମ୍ବରକୁ ଟ୍ରାକିଂ କରି ସମସ୍ତଙ୍କୁ ଥାନାକୁ ଡାକୁଛି। ଯିଏ ନ ଆସିଲା ତାକୁ ଉଠାଇ ଆଣି ନିର୍ଦ୍ଦିଷ୍ଟ ସ୍ଥାନରେ ପଚରାଉଚରା କରୁଛି। ଏକ ସ୍ୱତନ୍ତ୍ର ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳ ଏବଂ ଚନ୍ଦ୍ରନାଥଙ୍କ ବାସଭବନରୁ ନମୁନା ସଂଗ୍ରହ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଏକ ସନ୍ଦେହଜନକ ଗାଡ଼ିକୁ ପୋଲିସ ଜବତ କରିଛି, ଯାହାର ନମ୍ବର ପ୍ଲେଟ୍ ଚୋରା ନମ୍ବର ଲଗାଯାଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ପୋଲିସ 10 ଜଣରୁ ଅଧିକ ସନ୍ଦେହଜନକ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳର ଆଖପାଖ ସିସିଟିଭି ଫୁଟେଜ ଆଧାରରେ କିଛି ବାଇକ୍ ଆରୋହୀଙ୍କୁ ଚିହ୍ନଟ କରାଯାଇଛି। ପ୍ରାଥମିକ ଭାବେ ରାଜ୍ୟରେ ହୋଇଥିବା ହିଂସା ମାମଲାରେ 400ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଚନ୍ଦ୍ରନାଥଙ୍କ ହତ୍ୟାକାରୀଙ୍କ ନିକଟରେ ପହଞ୍ଚିବାକୁ ପୋଲିସ ଜାଲ ବିଛାଇଛି। ବିଜେପି ନେତା ଅର୍ଜୁନ ସିଂ ଏବଂ ଶୁଭେନ୍ଦୁ ଅଧିକାରୀ ସିଧାସଳଖ ଭାବେ ଟିଏମସିକୁ ଏହି ହତ୍ୟା ପାଇଁ ଦାୟୀ କରିଛନ୍ତି। ବିଜେପି ଅଭିଯୋଗ କରିଛି ଯେ ଏହି ହତ୍ୟାକାଣ୍ଡ ଅଭିଷେକ ବାନାର୍ଜୀଙ୍କ ଯୋଜନାବଦ୍ଧ ରଣନୀତିର ଏକ ହାରିବା ପରେ ପ୍ରି ପ୍ଲାନ୍ ସୁପାରି କିଲିଂ ବୋଲି ଦଳ ଦାବି କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପରୋକ୍ଷ ସମ୍ପୃକ୍ତି ଥିବା ନେଇ ବିଜେପି ଅଭିଯୋଗ ଆଣିଛି। ବିଜେପି କହିଛି ଯେ ଶାସକ ଦଳର ସୁରକ୍ଷା ବିନା ଏଭଳି ଜଣେ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କୁ ହତ୍ୟା କରିବା ସମ୍ଭବ ନୁହେଁ। ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ପୋଲିସ ସବୁ ଦିଗରୁ ତଦନ୍ତ ଚଳାଇବା ବେଳେ ଏହି ହତ୍ୟାକାଣ୍ଡ ପଛରେ କୌଣସି ବଡ଼ ରାଜନୈତିକ ଷଡ଼ଯନ୍ତ୍ର ରହିଛି ବୋଲି ଭାବୁଥିବା ବେଳେ ତାହା ସିଆଇଡି ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। କେବେ ସାମ୍ନାକୁ ଆସୁଛି ପ୍ରକୃତ ହତ୍ୟାକାରୀ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।